ନମସ୍କାର, ଜୟ ଜଗନ୍ନାଥ। ବୀର କଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ବିଷୟ, ନୂତନ ଚିନ୍ତାଧାରାରେ ଆଜି ଆମେ ମହାପ୍ରଭୁଙ୍କର ଏକ ସୁନ୍ଦର କଥାବସ୍ତୁ ଶ୍ରବଣ କରିବା। ଆପଣମାନେ ଭାଗବତ ପଢ଼ିଛନ୍ତି ଆଉ ମହାଭାରତ ଦେଖିଛନ୍ତି। ତ ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ, ସେତେବେଳେ ତାର କର୍ଣ୍ଣଧାର ଆଉ ସୂତ୍ରଧାର ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯିଏକି ମହାଭାରତର ଯୁଦ୍ଧକୁ ସମାଧାନ କରେଇଥିଲେ ଆଉ ଧର୍ମର ଜୟ କରେଇଥିଲେ। ତ ସେ କାହାଣୀ ମଧ୍ୟରୁ ଏକ ଛୋଟ କଥା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଭକତ ବିଦୁରଙ୍କର କଥା। କ'ଣ ହେଇଥିଲା ନା, ଯେତେବେଳେ ପାଣ୍ଡବମାନେ ଏବଂ କୌରବମାନଙ୍କ ମଧ୍ୟରେ ମହାଭାରତର ଯୁଦ୍ଧ ପ୍ରସ୍ତାବ ଆସିଥିଲା, ସେ ସମୟରେ କୌରବମାନଙ୍କ ପକ୍ଷରୁ ରାଜା ଦୁର୍ଯ୍ୟୋଧନ ସିଏ କୃଷ୍ଣଙ୍କୁ ନିମନ୍ତ୍ରିତ କରିଥିଲେ ଯେ ତାଙ୍କ ପ୍ରସାଦରେ ଯାଇ ସେ ଭୋଜନ ଗ୍ରହଣ କରିବା ପାଇଁ। ତ ମହାପ୍ରଭୁ କୃଷ୍ଣ କ'ଣ କରିଥିଲେ ନା, ଦୁର୍ଯ୍ୟୋଧନଙ୍କ ପାଖକୁ ଦୂତ ହିସାବରେ ଯାଇଥିଲେ। ତ ସେଠି ଯାଇ ସେ ରାଜକୀୟ ଢଙ୍ଗିରେ ସେ ସେଠାରେ ଭୋଜନ କରିବାର ବ୍ୟବସ୍ଥା ଦୁର୍ଯ୍ୟୋଧନ ମଧ୍ୟ କରିଥିଲେ ଆଉ କୃଷ୍ଣ ମନ ମଧ୍ୟ ଆନନ୍ଦିତ ମନରେ ଯାଇଥିଲେ। କିନ୍ତୁ ଯିବା ବାଟରେ ପଡ଼ିଥିଲା ବିଦୁରଙ୍କର ଘର। ବିଦୁର ଯେହେତୁ ଗରିବ, ସେ ସ୍ୱଭାବରେ ଜଣେ ଭିକ୍ଷୁକ ଥିଲେ, ସେ ଭିକ ମାଗିକି ଚଳୁଥିଲେ। ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ କୌଣସି ଶସ୍ୟ ନଥିଲା କି କୌଣସି ଖାଦ୍ୟ ପଦାର୍ଥ ନଥିଲା। ତ ଯାହା ବି ହଉ, ଯେତେବେଳେ କୃଷ୍ଣ ଯାଇକି ପହଞ୍ଚିଗଲେ ଦୁର୍ଯ୍ୟୋଧନଙ୍କ ପ୍ରସାଦରେ, ସେ ଜାଗାରେ ମହାପ୍ରଭୁ ଦେଖିଲେ କି ଦୁର୍ଯ୍ୟୋଧନ ଅନେକ ପ୍ରକାର ବ୍ୟଞ୍ଜନ, 56 ପ୍ରକାରର ଭୋଗ ସୁନା ଥାଳିରେ କୃଷ୍ଣଙ୍କ ପାଇଁ ବାଢ଼ିକି ପ୍ରସ୍ତୁତ କରିଛନ୍ତି। କିନ୍ତୁ ତାଙ୍କ ମନରେ ଥିଲା ଟିକେ ଗର୍ବ, ଅହଙ୍କାର ଏବଂ ଦେଖେଇ ହବାର ଏକ ପ୍ରକୃତି, ଯାହାକୁ ଭଗବାନ କେବେ ହେଲେ କଦାପି ହେଲେ ପସନ୍ଦ କରନ୍ତି ନାହିଁ। ତ ଦୁର୍ଯ୍ୟୋଧନଙ୍କର ଏ ପ୍ରକୃତି ଦେଖି ସେ ଜାଗାରେ ଭଗବାନ ସେଠୁ ଅନ୍ନ ଜଳ ମଧ୍ୟ ସ୍ପର୍ଶ କରିନଥିଲେ। ଫେରି ଆସିଥିଲେ କୋଉଠିକି ନା ବିଦୁରଙ୍କ ଘରକୁ। ବିଦୁରଙ୍କ ଘରକୁ ଯେତେବେଳେ ସେ ପଶିଛନ୍ତି, ଦେଖିଲେ ବିଦୁରଙ୍କର ସ୍ତ୍ରୀ କିଛି କଦଳୀ ଚୋପା ଏବଂ ଖାଇବା ପରେ କିଛି ବଳିଥିବା ପଦାର୍ଥକୁ ସେ ଗୋଟେଇକି ନେଉଛନ୍ତି। ଏ ସମୟରେ କୃଷ୍ଣ ଆସିକି ବିଦୁରଙ୍କ ସ୍ତ୍ରୀଙ୍କୁ ପ୍ରଣାମ କଲେ। ସେଠୁ ସେ କହିଛନ୍ତି, ନାନୀ, ଆଉ ମୁଁ ବହୁତ ଭୋକିଲା ଅଛି, ମୁଁ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲି, ମୋତେ ଆପଣ କିଛି ଖାଇବାକୁ ଦିଅନ୍ତୁ। ତ ଏ ସମୟରେ ସେ ହାତରେ ଧରିଥିବା ସେ ଯେଉଁ କଦଳୀ ଚୋପା ଏବଂ କିଛି ବଳିଥିବା ଖାଦ୍ୟ ପଦାର୍ଥ ଏବଂ ଖୁଦ ଭଜା ଯାହା ବ୍ୟଞ୍ଜନ ବଳିଥିଲା, ସେ ତାକୁ ମହାପ୍ରଭୁ କୃଷ୍ଣ ତାକୁ ଛଡ଼େଇ ଆଣିକି ସାଙ୍ଗେ ସାଙ୍ଗେ ଗ୍ରହଣ କଲେ। ଏ କଥା ଟିକେ ଆବାଜ ମିଳିଲା ବିଦୁରଙ୍କୁ, ସେ ଘର ଭିତରୁ ବାହାରି ଆସିଲେ। ସେ କ'ଣ କରିଥିଲେ ନା, ତାଙ୍କ ହାତରେ ଧରିଥିଲେ ଏକ କଦଳୀର ସରବତ ବା କଦଳୀର ସେ ଏକ ପଣା କରିକି ତାକୁ ପିଉଥିଲେ। ତ ସେଇଠୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆରେ ପାଗିଳୀ, ତୁ କ'ଣ ସାକ୍ଷାତ ଭଗବାନଙ୍କୁ, ତୁ କୃଷ୍ଣଙ୍କୁ ତୁ ଫଳ ଚୋପା ଦେଇଦେଲୁ ନା? ତୁ ହେ ପ୍ରଭୁ, ହେ ସଖା, ଆପଣ ଏଇ ଫଳ ରସଟି, କଦଳୀ ରସ ଟିକେ ଆପଣ ପାନ କରନ୍ତୁ। ସେଠୁ କୃଷ୍ଣ କ'ଣ କଲେ, ତାକୁ ବିଦୁରଙ୍କୁ ପାଖକୁ ଡାକିଲେ, କହିଲେ, ବିଦୁର ଶୁଣ, ପ୍ରକୃତରେ ଏଇ ଯେଉଁ ଫଳ ଚୋପାରେ ଯେଉଁ ମଜା, ଯେଉଁ ଆନନ୍ଦ, ଯେଉଁ ପ୍ରେମ ଆଉ ଭକ୍ତି ଆଉ ଭଲ ପାଇବା ଅଛି, ସେ ଦୁର୍ଯ୍ୟୋଧନର 56 ଭୋଗରେ ସେ ଭଲ ପାଇବା ଆଉ ସ୍ନେହ ନଥିଲା, କିମ୍ବା ମୋତେ ସେ ଯେଉଁ ନିମନ୍ତ୍ରଣ କରିଥିଲେ ତାର ସମ୍ମାନର କିଛି ମୂଲ୍ୟ ନଥିଲା। ତ ମହାପ୍ରଭୁ ସେଠି ଖାଇ ବହୁତ କଲ୍ୟାଣ କରିକି ଆସିଥିଲେ। ଆପଣ ସେ କଥା ବିସ୍ତୃତ ଭାବରେ ଜାଣିଛନ୍ତି, ତ ମୁଁ କହିବା ତାହା ମୂର୍ଖାମି ଅଟେ। କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇକି କି ଆଜିକାଲିକା ଦୁନିଆରେ ଆମେମାନେ ଠାକୁରଙ୍କୁ ଭୋଗ ଦେବା ଏହା ଏକ ପାରମ୍ପରିକ ନୀତି ଅଟେ। ଆମେମାନେ ମନ୍ଦିରକୁ ଯାଇକି ବି ବିଭିନ୍ନ ପ୍ରକାର ଭୋଗ ପ୍ରସାଦ ମହାପ୍ରଭୁଙ୍କ ପାଖରେ ନେଇକି ଭୋଗ କରୁଛନ୍ତି। କିନ୍ତୁ ଭଗବାନ ପ୍ରକୃତରେ କ'ଣ ଅନେଇକି ବସିଥାନ୍ତି ମୋ ଭକ୍ତ କିଏ ଆଣିଛି ଖିଚୁଡ଼ି, କିଏ ଡାଲମା, କିଏ ଫଳ, କିଏ ଡ୍ରାଏ ଫ୍ରୁଟ୍ସ, କିଏ କେଉଁ ପ୍ରକାର କେତେ ପଇସାର ଭୋଗ ଆଣିଛି, ଭଗବାନ କ'ଣ ତାକୁ ଦେଖନ୍ତି ନା? ଭଗବାନ ମଧ୍ୟ ସେଇ କଦଳୀରେ, ସେଇ ଫଳରେ, ସେଇ ପତ୍ରରେ ମଧ୍ୟ ସେ ସେଥିପାଇଁ ଗୀତାରେ କହିଲେ, ପତ୍ର ପୁଷ୍ପଂ ଫଳଂ ତୁୟଂ ଯୋମେ ଭକ୍ତାଂ ପ୍ରଦିଚ୍ଛତି। ତାର ଅର୍ଥ ପତ୍ର ପୁଷ୍ପ ଫଳ ତୁୟଂ ଅର୍ଥାତ୍ ଜଳ, ଯେଉଁ ଭକ୍ତ ମୋତେ ଶ୍ରଦ୍ଧାରେ ଭଲ ପାଇବାର ସହିତ ମୋତେ ଅର୍ପଣ କରେ, ମୁଁ ତାହାକୁ ମାନେ 16 ସହସ୍ର ଉପଚାର ପୂଜା ଛାଡ଼ି ଏବଂ ସବୁ ପ୍ରକାର ବ୍ୟଞ୍ଜନ ଛାଡ଼ି ମୁଁ ତାକୁ ଆନନ୍ଦ ମନରେ ଗ୍ରହଣ କରେ। ତ ହେ ଭକ୍ତମାନେ, ହେ ସାଧୁସନ୍ଥମାନେ, ଆମେମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି ବା ନିଜ ଘରେ ଭୋଗ କରୁଛନ୍ତି, ତାକୁ ବହୁତ ପଇସା ଖର୍ଚ୍ଚ କରି ଆଡ଼ମ୍ବର ସହିତ କରିବା ମହାପ୍ରଭୁଙ୍କ ପାଖରେ ତାହା ଖୁସି ଏବଂ ଆନନ୍ଦର କଥା ଅଟେ, ତାହା ଠିକ୍ ଅଟେ। କିନ୍ତୁ ମହାପ୍ରଭୁଙ୍କ ଆଗରେ କେବେ ଗର୍ବ କରିବା ନାହିଁ କି ମୁଁ ଏତେ ବଡ଼ ଖାଇବା ଆଜି ଦେଖେଇ, ମାନେ ମହାପ୍ରଭୁଙ୍କୁ ଦେଖେଇକି ଦଉଛି, ବା ଅନ୍ୟ ଲୋକଙ୍କୁ ଦେଖେଇବା ନାହିଁ କି ଆମେ ମହାପ୍ରଭୁଙ୍କୁ ଆଜି ଏତେ ଖାଇବାକୁ ଦେଇଛନ୍ତି। ତ ଯାହା ବି ହଉ, ତ ମହାପ୍ରଭୁଙ୍କୁ ଯାହା ବି ଅର୍ପଣ କରୁଛନ୍ତି, ଖୁସି ମନରେ, ଆନନ୍ଦିତ ମନରେ, ଶ୍ରଦ୍ଧାର ସହିତ, ଭଲ ପାଇବା ଦେଇ, ଭାବର ସହିତ ମହାପ୍ରଭୁଙ୍କୁ ଅର୍ପଣ କଲେ ତାହା ନିଶ୍ଚିତ ମହାପ୍ରଭୁ ଗ୍ରହଣ କରନ୍ତି। ଏହି ଥିଲା ଆଜିର ଏକ ସୁନ୍ଦର ବିଷୟ। ନମସ୍କାର, ଜୟ ଜଗନ୍ନାଥ।